ମା ହିଙ୍ଗୁଳାଙ୍କ ମଣ୍ଡଳରୁ, ତାଳଚେରର ଏଇ ପବିତ୍ର ମାଟିରୁ, ଜଣେ ଭକ୍ତଙ୍କ, ମାହାଳି ବାବୁଙ୍କ ଭକ୍ତଙ୍କ ଗୃହରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ବର୍ତ୍ତମାନ ବଳିଆ ସମ୍ବଲପୁର ଯିବ। ଗତ 2 ଦିନର ସନ୍ଧ୍ୟାରେ ସତ୍ସଙ୍ଗ ସୁନ୍ଦର ଭାବରେ ତା ଶେଷ ହେଇଛି। ଆଜି ଆପଣମାନଙ୍କୁ ବାର୍ତ୍ତା ଦେଇ ପୁଣି ଆମେ ଅନ୍ୟ କାର୍ଯ୍ୟକ୍ରମକୁ ଯିବୁ। ଅଭିନ୍ନ ସୁନ୍ଦର ଅଭିରାମ, ଏମାନେ ସବୁ ବାସ୍ତବବାଦ ସନ୍ଥ। ଅପ୍ରିୟ ସତ୍ୟକୁ ପ୍ରକାଶ କରିବା ପାଇଁ ଏମାନେ କେବେ ହେଲେ କୁଣ୍ଠାବୋଧ କରିନାହାନ୍ତି। କଥା ଅଛି ଶାସ୍ତ୍ରରେ, ସତ୍ୟ କଥା କୁହ, ପ୍ରିୟ କଥା କୁହ, କିନ୍ତୁ ଅପ୍ରିୟ ସତ୍ୟ କୁହ ନା। କିନ୍ତୁ ଏମାନଙ୍କ ପାଖରେ ତାହାର ଓଲଟା। ଏମାନେ ସବୁବେଳେ ସମାଜକୁ ଗୋଟେ ଅପ୍ରିୟ ସତ୍ୟର ବାର୍ତ୍ତା ଦିଅନ୍ତି। ବାର୍ତ୍ତାଟି କେତେ ସୁନ୍ଦର ହେଇଛି ଶୁଣନ୍ତୁ। ବର୍ତ୍ତମାନ ସମାଜ ପାଇଁ ତାର ଉପଯୋଗୀ କେତେ ଆପଣମାନେ ଅନୁଭବ କରିବେ। ଠାକୁର ଅଭିରାମ 1900 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ସେଇ ମସିହାରେ ସେ ମଧ୍ୟ ଦେହତ୍ୟାଗ କଲେ। ଆମେ ଯଦିଓ ତାଙ୍କୁ ଦେଖିନୁ, କିନ୍ତୁ ଆମ ପିଲାବେଳ ଅବସ୍ଥାରେ ସେ ବିଦାୟ ନେଇଛନ୍ତି। କିନ୍ତୁ ସେତେବେଳେ ସେ ଯାହା ଲେଖିଥିଲେ, ଆଜି ତାହା ବାସ୍ତବ ରୂପ ନେଇଛି। ଏକ ଗୁରୁ ଦୀନ ବାନ୍ଧବ ଏଥିରେ ମନ ନାହିଁ। ଜଣେ ଗୁରୁ ହେଉଛନ୍ତି ସେଇ ଦୀନବନ୍ଧୁ ବା ଦୀନବନ୍ଧୁଙ୍କ ଭଳି ଜଣେ ଗୁରୁ ଏ ଦୁନିଆରେ ଅଛନ୍ତି, ଯିଏ ଆମ ମନ କଥାକୁ ଜାଣନ୍ତି, ଆମ ମନ ଜାଣି ଆମକୁ ମାର୍ଗ ବତାନ୍ତି। ସେଥିରେ ତାଙ୍କର ସ୍ୱାର୍ଥ ନଥାଏ, ଲୋଭ ନଥାଏ, କିଛି ନଥାଏ। ସେମାନେ କେବଳ ଚାହାନ୍ତି ଜଣେ ଶିଷ୍ୟ ବା ଜଣେ ମଣିଷ ଭଲ ମଣିଷ ହଉ, ଭଲରେ ବଞ୍ଚି ରହୁ। କିନ୍ତୁ ତାପରେ ଅଭିରାମ କହିଲେ, ଧନ ଲୋଭରେ ଗୁରୁ ହୁଅନ୍ତି ଅନୁଭବୀ ନହଇ। ଆମେ ଦୀନବନ୍ଧୁ ରୂପକ ଦୀନବାନ୍ଧବ, ଆମର ପ୍ରକୃତରେ କିଏ ବନ୍ଧୁ ହେବ, କିଏ ପ୍ରକୃତରେ ଆମର ଅତି ନିଜର ବନ୍ଧୁ ହେବ, ଆମେ ସେ ଗୁରୁଙ୍କୁ ବୁଲିକିରି ଖୋଜୁଛୁ। କିନ୍ତୁ ଅନେକ ଗୁରୁ ସେ ଧନ ପାଇବା ପାଇଁ, ଧନୀ ହେବା ପାଇଁ ସେ ଗୁରୁ ହେଇଛନ୍ତି। ଆଉ ଆମେ ହେଉଛୁ ଭଲ ଗୁରୁ, ତମମାନଙ୍କୁ ଭଲ ବାଟ ଦେଖେଇବୁ, ତମେ ଆଉ କୁଆଡ଼େ କାହିଁ ଯାଉଛ? କିନ୍ତୁ ସେମାନେ ଭଲ ଗୁରୁ ନୁହନ୍ତି। ଗୋଟିଏ କଥା ଅଛି, ସୁକର୍ମେ ସୁସାଧୁ ମିଳନ୍ତି, କୁକର୍ମେ କୁସାଧୁ ମିଳନ୍ତି। ଯଦି ଆମର ପ୍ରକୃତରେ ସୁକର୍ମ ଥିବ, ଆମକୁ ଯେଉଁ ଗୁରୁ ମିଳିବେ ସେ ନିଶ୍ଚିତ ଭଲ। ଯଦି ଆମର ସେ ସ୍ୱୀକୃତ ନଥିବ, ଆମେ ଏଇ ଭଣ୍ଡାମି ଭିତରେ ପ୍ରବେଶ କରିବୁ ଆଉ ଅନୁତପ୍ତ ହେବୁ। ଆଉ ବୈକୁଣ୍ଠ କହିଲେ, କେଉଁଦିନ ଶାଳୀ ଅନ୍ନ ଭୁଞ୍ଜେ ଭରା ଉଦର, ଆଉ ଦିନ ଦେଖା ନାହିଁ କଣିକାଏ କ୍ଷୁଦର। କାହିଁ ରାଜ ସିଂହାସନ, କାହିଁ ଧୂଳିରେ ଶୟନ, ଅସାର ସଂସାର ଏହି କେଉଁଠି ତ ନୁହଁ। କେଉଁଦିନ ବହୁତ ସୁନ୍ଦର ଅନ୍ନ ଆମେ ଖାଉଛୁ, ପୁଷ୍ପାନ୍ନ ଏତେ ଖାଉଛୁ ଯେ ଆମକୁ ଆଉ ଖାଇବାକୁ ଇଚ୍ଛା ହେଉନି। ଆମକୁ ଯିଏ ଦେଉଛି ଆମକୁ, ନା ନା, ଆଉ ଖାଇବୁନି। ଏମିତି ଗୋଟେ ସମୟ ପଡ଼ୁଛି ଯେ କଣିକାଏ ଖୁଦ ବି ଆମକୁ ମିଳୁନି। ଏ ହେଉଛି ଭଗବାନଙ୍କ ସୃଷ୍ଟିର ଲୀଳା।
କେତେବେଳେ ଆମକୁ ରାଜସିଂହାସନ ମିଳୁଛି, କେତେବେଳେ ଆମେ ଧୂଳିରେ ଶୋଉଛୁ, ବିଛଣା ଖଣ୍ଡେ ପାଉନୁ। ଅସାର ସଂସାରେ ସାର କେଉଁଠି ତ ନୁହେଁ। ଇଏ ସଂସାର ଭିତରେ ଆମେ ଆସିଛୁ, ଆମେ କହିବୁ ସବୁବେଳେ ଆମେ ରାଜା ଭଳିଆ ରହିବୁ, ତା ହେବନି। ସବୁଦିନେ ଆମେ ପେଟ ପୂରେଇ ଖାଇବୁ, ତା ମଧ୍ୟ ହେବନି। ତେଣୁ ଏଠି ମୋଟାମୋଟି ସେ କହିଲେ, ଜୀବନରେ ତୁମେ ଯଦି ସମୟକୁ ଅତିବାହିତ କରିବାକୁ ଚାହୁଁଛ, ଯେତେବେଳେ ତୁମକୁ ଯାହା ମିଳୁଛି ସେତିକିରେ ସନ୍ତୋଷ ରୁହ। ତୁମେ ଚାହିଁଲେ ରାଜା ହେଇପାରିବନି କି ତୁମେ ଚାହିଁଲେ ମାନେ ଭିକାରୀ ହେଇପାରିବ ନାହିଁ। ଇଏ ହେଉଛି ଆମର ପୁରୁଣା କଥା। ଧରନ୍ତୁ ରାଜା ହରିଶ୍ଚନ୍ଦ୍ର, ସେ ରାଜା ଥିଲେ, ସେଥିରେ ଶ୍ମଶାନକୁ ଶ୍ମଶାନ ଜଗୁଆଳି ହେଲେ। ପୁଣି ସମୟ ପଡ଼ିଲା, ଶ୍ମଶାନ ମଧ୍ୟରେ ଚାଣ୍ଡାଳ ହୋଇ ସିଏ ତାଙ୍କ ମାନେ ମଢ଼ା ମୁର୍ଦାର ଜଗୁଥିଲେ, ମୁର୍ଦାର ପଡ଼ୁଥିଲେ। ସେଇଠି ତାଙ୍କ ସ୍ତ୍ରୀ ଶୈବ୍ୟା ତାଙ୍କ ଏକମାତ୍ର ପୁଅ ରୋହିତକୁ ସେ ଚିହ୍ନି ପାରିଲେ ଯେ ତାଙ୍କ ରୋହିତ ସେ ମୃତ୍ୟୁବରଣ କରିଛି ସର୍ପାଘାତରେ। ଯେତେବେଳେ ରୋହିତକୁ ସେ ପୋଡ଼ିବାକୁ ନେଉଛନ୍ତି, ବାପ ମା ଦୁଇ ଜଣ ଯାକ କାନ୍ଦି କାନ୍ଦି ଯେ ଗୋଟେ ଜୀବନର ସମ୍ପତ୍ତିଟା ଚାଲିଗଲା। ଏତିକି ବେଳେ ଗୁରୁ ବିଶ୍ୱାମିତ୍ର, ଦେଖନ୍ତୁ ଏଭଳି ଗୁରୁ ବି ପୃଥିବୀରେ ଥିଲେ, ଆସି ପହଞ୍ଚିଲେ, କହିଲେ ହରିଶ୍ଚନ୍ଦ୍ର, ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ, ତୁମେ ଦାନୀ ହରିଶ୍ଚନ୍ଦ୍ର, ତୁମ ପୁଅ ରୋହିତ ମରିନାହିଁ, ତୁମର ରାଜ୍ୟ ବି ମୁଁ ନେଇନାହିଁ, ଫେରିଯାଅ, ପୁଣି ରାଜସିଂହାସନରେ ବସିବ, ମୃତ ରୋହିତ ମଧ୍ୟ ବଞ୍ଚିବ। ଏଇ ଉପାଖ୍ୟାନ କେତେ ସତ୍ୟ କେତେ ମିଥ୍ୟା ଆମେ ତାକୁ କହିପାରିବାନି, ପ୍ରମାଣ କରିପାରିବାନି, କିନ୍ତୁ ଉପାଖ୍ୟାନଟି ଆମକୁ ଶିଖେଇ ଦେଉଛି ଯେ ଭଗବାନଙ୍କ ସୃଷ୍ଟିରେ ସବୁ ସମ୍ଭବ। ମୁଁ ରାଜା ହେଇପାରିବି, ମୁଁ ମଧ୍ୟ ଦାଣ୍ଡର ଭିକାରୀ ମଧ୍ୟ ହେଇପାରିବି। ଏଇ ହେଉଛି ଲୀଳା, ଏଇ ହେଉଛି ସମାଜ। ଆଉ ସେ କଥା ଭାଗବତରେ ମଧ୍ୟ କହିଲେ, ବିଷ୍ଣୁ ମାୟାକୁ ସତ୍ୟ ବୁଝି ବିଷ୍ଣୁ ଯେଉଁମାନେ ସୁଖରେ ରହୁଛନ୍ତି ସେ ଭାବୁଛନ୍ତି ଆମର ଆଉ ଜୀବନରେ ଦୁଃଖ ନାହିଁ। ନା ରେ ବାବୁ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏ ସବୁ ଆସିବ। ବିପଦ ସମ୍ପଦ ଦୁଇଟା ଯାକ ଆସିବ। ବିପଦର ଗୋଟିଏ ଶବ୍ଦ ରହିଛି ପଦ, ସମ୍ପଦ ଶବ୍ଦରେ ବି ଗୋଟିଏ ଶବ୍ଦ ରହିଛି ପଦ। ବିପଦ ସମ୍ପଦ। ତେଣୁ ପାଦ ପଦ୍ମେ କରିଥିଲେ ଧ୍ୟାନ, ଘୁଞ୍ଚିଯିବ ସବୁ କ୍ଲେଶ ମାନ। ଯଦି ପାଦ ପଦ୍ମରେ ମନ ରଖିଥିବ ତାହେଲେ ସବୁ କିଛି ଆସିବ, ଯିବ, ଯିବ, ଆସିବ, ତମକୁ କିଛି ବାଧିବନି। ଲବେ ତବ ଭାବ ନ ଜାଣିଲି, ଶୁଭେ କୃପା ବାରି ଯେବେ ଦେବ ଢାଳି, ଦୁଃଖ ଅଭାବ ନ ରହିବ ହେ। ସେଇ କଥା ସେ କହୁଛନ୍ତି। ଆଉ ତୁମେ ସବୁ ଜାଗାରେ ଅଛ, ମୁଁ ତୁମର ଭାବକୁ ଜାଣିପାରୁନି। ଯଦି ସେଇ କୃପା ମୁଁ ପାଇବି ତାହେଲେ ମୋର ଆଉ କିଛି ଅଭାବ ରହିବ ନାହିଁ। ବିପଦ ନୁହଁ ବିପଦ କେବେ
ସମ୍ପଦ ନୁହଇ ସମ୍ପଦ ଭବେ, ବିପଦ ନୁହଇ ବିପଦ କେବେ, ସମ୍ପଦ ନୁହଇ ସମ୍ପଦ ଭବେ। ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳଇ ସୁଖ। ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳଇ ସୁଖ।
ଆମେ ଚିରାଚରିତ ଭାବରେ ନାମାଚାର୍ଯ୍ୟ ବାବା ବାୟାଙ୍କର କଥା ପ୍ରସଙ୍ଗଟି କହି ଶେଷ କରିବା। ବାବା ବାୟା ଯେତେ କଥା କହିଛନ୍ତି, ତାଙ୍କ କଥାରେ ସବୁବେଳେ ଅଛି ଗୀତା ଅଛି, ଭାଗବତ ଅଛି, ଚୈତନ୍ୟ ଚରିତାମୃତ ଅଛି। ଇଏ ତିନୋଟି କଥାର ଉଦାହରଣ ଦେଇ ସେ ଲୋକମାନଙ୍କୁ ସବୁବେଳେ ବୁଝେଇଛନ୍ତି। ଏଠି ଆଜି ବୁଝଉଛନ୍ତି, କାଲି ତ କହିଥିଲେ ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର, ସଂସାରେ ନାହିଁ ଗୁଣ ଦୋଷ, ସେ ପ୍ରାଣୀ ମୋହର ବିଶ୍ୱାସ। ଦେଖନ୍ତୁ ସଜ୍ଜନ, ଭାଗବତର ଆଉ ଗୋଟେ ଭଲ ପଦ ଅଛି, ଭକତି ଉପୁଜିବ ଯେବେ ଛାଡ଼ିବ ଭକତି
ଉପୁଜିବ ଯେବେ, ଛାଡ଼ିବ ସର୍ବକର୍ମ ତେବେ।
ମନ ଭିତରେ ଭକ୍ତି ଆସିଲା। ମନେ କରାଯାଉ ପଞ୍ଜିକାରେ ରହିଛି ଘାତଚନ୍ଦ୍ର। ଜଣେ ଜ୍ୟୋତିଷ ବାବୁ ଆସି କହିଲେ ଆଜି ଘାତଚନ୍ଦ୍ର, ତୁମେ ଏଇ ଦିଗ ଦେଇକି ଯିବନି। ଆପଣ ଗଲେନି। କିନ୍ତୁ ଗୁରୁମାନେ କହୁଛନ୍ତି, ସଂସ୍କାର ପୁରୁଷମାନେ କହୁଛନ୍ତି, ଭକତି ଉପୁଜିବ
ଛାଡ଼ିବ ସର୍ବକର୍ମ ତେବେ, ଭକତି ଉପୁଜିବ ଯେବେ, ଛାଡ଼ିବ ସର୍ବକର୍ମ ତେବେ।
ତା ଉପର ପଦରେ ଡକରା ଆସିଲା ଯୁଦ୍ଧ, ତେଣୁ ସେ ମହାକାଳୀ ବିପଦ ପଇଲେ ଆଗରେ ଠିଆ ହେଉଛି। କ'ଣ ମୋ ସ୍ୱାମୀକି ତମେ ମାରିବ? ଯେତେବେଳେ ଖଲିସ୍ତାନ ଆନ୍ଦୋଳନ ହେଇଥିଲା କୁରୁକ୍ଷେତ୍ର ହରିୟାଣାରେ, ଗୋଟେ ବସ୍ ଭିତରେ ଶିଖ ନାହିଁ, କିଛି ନାହିଁ, ଆମ ଭିତରେ ଅଛି, ତାଙ୍କ ଭିତରେ କିଛି ନାହିଁ। ତେଣୁ ଏସବୁ କଥା ଯଦି ମନ ଭିତରେ ପଶିବ, ଇଏ ଅନ୍ଧବିଶ୍ୱାସରେ ବିଶ୍ୱାସ କରିବ। ତେଣୁ ସମୟ ବଳବାନ, ଗୋଟିଏ ମୁହୂର୍ତ୍ତ ଯଦି ତୁମେ ଅତିବାହିତ କରିବ, ତାହେଲେ ହୁଏତ ତମ ଜୀବନ ପାଇଁ ବିପଦ ମାଡ଼ି ଆସିବ। ତେଣୁ ସେଇଥିପାଇଁ ସେ କହିଲେ, ମୋର ଭକତ ଯେଉଁ ନର ଶୁଭ ଶୁଭ
ନାହିଁ ତାର, ଶୁଭ ନାହିଁ ତାର, ଶୁଭ ଶୁଭ ନାହିଁ ତାର।
ସଂସାରେ ନାହିଁ ଗୁଣ ଦୋଷ, ସେ ପ୍ରାଣୀ ମୋହର ବିଶ୍ୱାସ।
ସେ ପ୍ରାଣୀ ମୋହର ବିଶ୍ୱାସ, ସେ ପ୍ରାଣୀ ମୋହର ବିଶ୍ୱାସ।
ସେଇଥିପାଇଁ ଅର୍ଜୁନକୁ ମୋକ୍ଷ ଯୋଗରେ କହିଥିଲେ ଗୀତାରେ, ସର୍ବଧର୍ମାନ ପରିତ୍ୟଜ୍ୟ, ଏଗୁଡ଼ା ଏତେ ମତବାଦ ଏମିତି ସେମିତି ଆକୁ ସବୁ ଛାଡ଼ିଦିଅ, ମୋର ଶରଣ ଯାଅ। ମୋର କହିଲେ ମାନେ ଆଦର୍ଶର ଶରଣ ଯାଅ, ଶାଶ୍ୱତ ସତ୍ୟର ଶରଣ ଯାଅ, ଗୁରୁଙ୍କର ଶରଣ ଯାଅ। ଆଡ଼େ ସାଡ଼େ କ'ଣ ପଶୁଛ? ଏଇ ଯେଉଁ ପବିତ୍ର କଥାକୁ ଆମକୁ ମାନିବାକୁ ହେବ। ଏ କଥାକୁ ଆଜି ଅନେକ ଘରେ ତ ମାନୁନାହାନ୍ତି, ବିଦ୍ୟାଳୟରେ ମାନୁନାହାନ୍ତି, କେଉଁଠି ବି ମାନୁନାହାନ୍ତି। ସବୁଠି ଆଜି ପୂଜ୍ୟ ପୂଜାର ବ୍ୟତିକ୍ରମ ଘଟିଛି। ପୂଜ୍ୟାସ୍ପଦମାନଙ୍କୁ ଆମେ ସମ୍ମାନ ବି ଦେଇପାରୁନେ। ଗୋଟିଏ ପିଲା ବିଦେଶରୁ ଆଇଲା, ବଳିଆ ସେ ଘରେ ଥାଏ। ମୁଁ ଏମିତି ଘଣ୍ଟାଏ ଖଣ୍ଡେ ପାଇଁ ଯାଇଥିଲି। ବାପା ଟିକେ ଖୁସି ଥାଆନ୍ତି, ତାଙ୍କ ବାପ ମା, ପୁଅ ଆଜି ବାଙ୍ଗାଲୋରରୁ କି କେଉଁଠୁ ଗୋଟେ ଆସିବ, ଆସିବ, ଟିକେ ଆପଣ ବସନ୍ତୁ, ମୋ ପୁଅ ଟିକେ ଦର୍ଶନ କରିବ। ମୁଁ ମନେ ମନେ ଭାବୁଥାଏ, ତମ ପୁଅ ଦର୍ଶନ କରିବ ବୋଲି ମୁଁ ଏଠି ବସିବି, ମୋର ଆଉ କିଛି କାମ ନାହିଁ। ହଉ ଯାହା ହଉ ଟିକେ ବସିଲି। ପୁଅ ଆସି ପହଞ୍ଚିଗଲେ, ବାପା ସାଙ୍ଗରେ ହ୍ୟାଣ୍ଡସେକ୍ଟେ କଲେ, ମାଆକୁ ଟିକେ କୁଣ୍ଢେଇ ପକେଇଲେ। ହରୁ ବାପ ମା ଦୁଇ ଜଣ କହିଲେ, ବାବାଙ୍କୁ ଗୋଟରେ ପଡ଼, ବାବାଙ୍କୁ ମୁଣ୍ଡିଆ ମାରେ। ସିଏ ଯେତେବେଳେ ମୁଣ୍ଡିଆ ମାରିଲା, ମୁଁ ମୁହଁକୁ ଆଡ଼କୁ ଏମିତି ଅନେଇଥିଲି, ଏମିତି ଅନେଇଲି, ମୁହଁକୁ ବୁଲେଇଲି। ତାର କାରଣ କ'ଣ? କ'ଣ ବାପା ସାଙ୍ଗରେ ତୁମେ ହ୍ୟାଣ୍ଡସେକ୍ କରିବ? ବାପା କ'ଣ ତୁମ ସାଙ୍ଗ? ତେଣୁ ବାପାର ଦୋଷ କି ପୁଅର ଦୋଷ, ସେ କଥା ଆପଣମାନେ ବିଚାର କରିବେ। ହଁ, ମାଆକୁ ଟିକେ କୁଣ୍ଢେଇ ପକେଇଲା, କିନ୍ତୁ କ'ଣ ତ ଟିକେ ନମସ୍କାର ତ କଲାନି। ମସ୍ତକ ଯାହାର ଗୁରୁଜନ ପାଦେ ନମସ୍କାର ନ କରଇ, ବେଦ ବିଚାରିଲା ଶାସ୍ତ୍ରର ମତ ଟିକର ଭୂମିଟି ସେଇ। ତାମାନେ ମରୁଭୂମି ଆଉ ସେ ମୁଣ୍ଡଟା ଆଉ। ତେଣୁ ହେ ସଜ୍ଜନ, ପୂଜ୍ୟ ପୂଜାର ବ୍ୟତିକ୍ରମ କରନା, ଭାରତୀୟ ସଂସ୍କୃତିର ଅବମାନନା କରନା। ଆମେ ଯେଉଁ ଧର୍ମର, ସିଏ ଧର୍ମକୁ ଆମେ କଳଙ୍କିତ କରିବାକୁ ଦେବା ନାହିଁ, କିମ୍ବା କୌଣସି ଧର୍ମକୁ ଆମେ ଠସିଲି କି ଉପହାସ ମଧ୍ୟ କରିବା ନାହିଁ। ଆମେ ଜଣେ ଗୁରୁଙ୍କର ଶିଷ୍ୟ, ଆମ ଗୁରୁଙ୍କୁ ଆମେ ଭଲ ପାଇବୁ, ତାର ଅର୍ଥ ନୁହେଁ ଆଉ କିଏ କାହାକୁ ଗୁରୁ କଲା ତା ଉପରକୁ ଟେକା ଫୋପାଡ଼ିବୁ, ସେଗୁଡ଼ାକ ବି ନୁହେଁ। Follow one, respect to all. ତେଣୁ ବଳିଆ ଯାଉଛି ଗୋଟିଏ ମାସ ପାଇଁ ବିଭିନ୍ନ ସ୍ଥାନରେ ପ୍ରତ୍ୟେକ ଦିନ କିଛି କିଛି ସତ୍ସଙ୍ଗ କରିବ। ତୀର୍ଥ ଉଦ୍ଦେଶ୍ୟରେ ଯାଉନାହିଁ। ତେବେ ଯେଉଁଠି ରହିଲେ ବି ଆପଣମାନଙ୍କୁ ବାର୍ତ୍ତା ଦେବି, ଯାହାର ଯାହା ଦୁଃଖ ସୁଖ ଆଶ୍ରମକୁ ଆସିବ ଏବଂ ଯଦି ବିଶେଷ ଦରକାର ପଡ଼ିଲେ ଫୋନରେ କଥାବାର୍ତ୍ତା ବି ଫୋନରେ ଜଣାଇବ। ଏତିକି କହି କଥାକୁ ରଖୁଛି।
ଜୟ ଶିଶୁ ଅନନ୍ତ ରାଜା ରାମ।